କହେଲେ କହେବ କହେଲା। ଆର୍ ଗୁଟେ ଦିନ ପରେ ଗଣେଶ ପୂଜା। ଆର୍ ମୁଇଁ ଯେତେ ଦୂର ତକ୍ ଅନୁମାନ କରିପାରୁଛେଁ, ଯେତେଟା ଗାଁଥି ବି ଗଣେଶ ପୂଜା କରାଯାଉଛି, ସେନର୍ ସମସ୍ତେ ଚାନ୍ଦା ନାଇଁ ଦେଇଥିବେ ତେଲ୍। କାଣା ଚାନ୍ଦା ନାଇଁ ଦେଇଥିବେ ତେଲ୍। ଆର୍ ଇ କଥାକେ କହେଲେ କହେବ କହେଲା। ଓହୋ, ଗୁଟେ ଦିନ ପରେ ପରେ ଗଣେଶ ପୂଜା, ଆର୍ ତମେ ଆଜି ତକ୍ ଯଦି ଚାନ୍ଦା ନାଇଁ ଦେବ ବୋଲେ କାଲକେ କାଣା ମାର୍କେଟ କରବ? ଗଣେଶ ମୂର୍ତ୍ତି ଗୁଟେ ଦିନ ଆସିଯାଏସି, ତାର୍ ଲାଗି ଆଡ଼ଭାନ୍ସ ବି ପଇସା ଦେବାର୍ ଲାଗି ପଡ଼୍ସି। ତମେ ଇହାଦେ କହେବ କି ଅଧା କଲେକ୍ସନ୍ କରାଯାଇଛେ, ସେଥିରେ ତ ସବୁ କିଛି ହେଇଯିବା। ଆର୍ ଇ କଥା କିଏ କହେବା? ଯାର୍ ପାଖେ ପଇସା ଥାଇ କରି ବି ପଇସା ନି ଦିଏ। ଆର୍ ସେନ୍ତାଟାକେ କହେସନ୍ କୁଚି। ଇହାଦେ କିନ୍ତୁ କହେଲେ କହେବ କହେଲା। ଆର୍ ମୁଇଁ ଜାନିଛେଁ କହେଲେ ଚିହାବା। ଗୁଟେ ମାସ ଆଗରୁ ଡିସାଇଡ୍ କରାହେଲା ଯେ କିଏ କେତେ ଟଙ୍କା ଦେଇପାରବ ଆର୍ କେତେ ତାରିଖ ଭିତରେ ଦେବ। ସେ ଡେଟ୍ ଝୁକି ଯାଇକରି ଗଣେଶ ପୂଜା ଆସିକରି 2 ଦିନ ପରେ ବିସର୍ଜନ ବି ହେଇଯିବା, ହେଲେ ଏବତକ୍କେ ଚାନ୍ଦା ନାଇଁ ଦେବାର୍ ତାଲ୍। ଆର୍ ଇଟା ଗୋଟେ ଗାଁର କଥା ନାଇଁ ସି, ଇଟା ସବୁ ଗାଁରେ ହେସି। ସେ କଥାକେ କହେଲେ କହେବ କହେଲା। ବଡ଼ ଗାଁ ଗୁଟେ ହେଲେ ତ ଚଲି ଯାଏସି, ବହୁତଟେ ପିଲା ବାହାରିସନ୍। ହେଲେ ଗୋଟେ ଛୋଟ ଗାଁର କଥା ବହୁତ ଅଲଗା ଏ। 10ଟା କି 12ଟା ପିଲା ବାହାରୁଥିବେ, ସେ ଭିତରେ ଗୋଟେ ଯଦି ଲିଡ୍ କରୁଛି, ତାର କଥା କାଏ କିଏ ନି ମାନନ୍। କହିବେ ଖୋ ଭଲ ଲୁକି ଦେଖେଇ ହଉଛି, ତୁଇ ବେଶୀ ଜାଣିଲୁ କେଁ? ହେ ଜାଗାତି ଏନ୍ତା ନି କରାଜି, ଏନ୍ତା କରବାର୍ ଲାଗି ପଡ଼ବା। ଜ୍ଞାନ ଦେବା ଲାଗି ବେଶୀ ମିଲବି। ଖାଲି ଗାଁତେ ଥିବାର ପିଲାମାନେ ଠକସନ୍ ହେନ୍ତା ନାଇଁସି, ଯେନ୍ମାନେ ବିଦେଶ ଥି ବି ଥିସନ୍, ଯେନ୍ମାନେ ପଇସା କମେଇ ଯାଇଥିସନ୍, ସେମାନେ ତ ଆର୍ ବେଶୀ ବଡ଼ ଠକ ଏ। ସେମାନଙ୍କୁ ଯଦି ଫୋନ୍ କରାହେବା, କୁହାହେବା କି ଗଣେଶ ପୂଜା କରବା ଲାଗି ଚାହୁଁଛୁ ଆର୍ କର୍ମୁ କେଁ ବୋଲେ, ସେମାନେ କହିବେ ହଁ ମୁଇଁ ଅଛେ ଯେ, ପଇସା କେତେ କେତେ କରୁଛ ଯେ କହେବ ମତେ, ମୁଇଁ ପଠେଇଦେମି। ଯେତେବେଲେ ଫୋନ୍ କରବ ତାହାକେ ଆର୍ ପଚରାବ ଯେ ପଇସା ଦରକାର ଥିଲା ପଠେଇଦେ, ସେ କହେବା ରନୁଗା ହରବର କାଁ ହେଲା ଯେ ହଉଛୁ, ପଠାମି ଯେ କେତେ କେତେ ହଉଛେ କହ, ବାକିଟା ସବୁ ମୁଇଁ ଦେମି। ହେଲେ କାଣା ଲାଗୁଛି? ସବୁ ଫସ୍, କେହି ବି ନି ଦିଅନ୍। ବାହାରେ ଥିବାର ଲୋକମାନକେ ଭରସା ନାଇଁ କରବ। ଗଣେଶ ପୂଜାର ତି ଖାସ୍ କରି କହୁଛେଁ କି ଏମାନେ ଆମକୁ ସହଯୋଗ କରିବେ ବୋଲିକରି। ତାକର ନିଜର ଚାନ୍ଦା ଦେସନ୍, ହେତ୍କି ନ କାଫି, ଆର୍ ହେତାନୁ ଅଧିକ ଟଙ୍କା ଗୋଟେ ବି ଦେବାର୍ ଲାଗି ନି ଚାହନ୍। ହେ ଗାଁତି ଥିଲା ପିଲା ଯିଏ ଚାହୁଥିବା, ଯିଏ ମେହନତି ଏ, ସେ ଗଣେଶ ପୂଜା ତି କାମ ବି କରବା ଆର୍ ପଇସା ବି ବେଶୀ ଦେବା। ଏଟା ପ୍ରତ୍ୟେକ ଗାଁର କଥା ଏ। ଆର୍ ଇ କଥାକେ ଯଦି ସେ ପଇସା ନି ଦଉ ମାନଙ୍କୁ କହେମା, କହେଲେ କହେବ କହେଲା। ଆର୍ ହେଥିର୍ ଲାଗି ହିଁ ମୁଇଁ କହେସି, କହେଲେ ଚିହାବା। 10ଟା 12ଟା ପିଲା ବାହାରିଲେ ସେ ପିଲାମାନେ ଗୋଟେ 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 କରି ବାହାରକେ ଆଏସନ୍, କଥା ହେସନ୍, ଚାଲ ମୋଡ଼ ଗାଡ଼ମା, ଗୋଟେ ଟେଣ୍ଟ ବନାମା ଆଉ ସେଥିରେ ଗଣେଶ ମୂର୍ତ୍ତିକେ ରଖିକରି ପୂଜା କର୍ମା, କିଛି ଗୋଟେ ଡେକୋରେସନ୍ କର୍ମା। ସେଥିର୍ଲାଗି ଯେନ୍ମାନେ ଠୁଲ୍ ହେଇଥିସନ୍ ସେମାନେ କିଛି ଚାନ୍ଦା କଲେକ୍ସନ୍ କରସନ୍, ନିଜ ନିଜର ଆଡ଼ୁ କିଛି ଚାନ୍ଦା ଦେସନ୍। କିଛି ପଇସା ହେଲା ପରେ ସେମାନେ ଜଙ୍ଗଲକେ ଯାଇକରି ଗଛ ଖୋଟ କୁଟି ଆନିକରି ଗୋଟେ ଛୋଟ ଘର ଏନ୍ତା ତିଆରି କରସନ୍ ଆଉ ସେଟାକେ ଡେକୋରେଟ୍ କରବାର୍ ଲାଗି ପଇସା ଜରୁରୀ ପଡ଼୍ସି, ତ ସେ ପଇସାରୁ ଡେକୋରେଟ୍ କରବାର୍ ସାମାନ ବି ନେଇ ଆସନ୍। ଯାହା ଭାବୁଥିସନ୍ ମନ ଭିତରେ କି ଆମେ ତ ପଇସା ଦେଇଦେନୁ ନା, ଏଇ ପଇସାକେ ସବୁ ୟୁଜ୍ କରିଥାଉଁ, ଆର୍ ବି ବାକି ଲୋକ ପଇସା ଦେଲେ ସେ ପଇସା ତି ଅଲଗା ଖର୍ଚ୍ଚା କର୍ମା, ପ୍ରସାଦ ବନାମା, ବାମନକେ ଆସିଲେ ପଇସା ଦେମା, ଆର୍ ବି ଅନେକ ଜିନିଷ କର୍ମା। କିନ୍ତୁ ସବୁ ଫସ୍, ପଇସା ଦେବାର୍ ଲୋକ ନି ବାହାରନ୍। ପହଲା ବେଲେ ତ ଆଗେ, କିନ୍ତୁ ଦେଲା ବେଲେ ସବେ ପଛେ। ଆର୍ ଏଇଟା ଗୋଟେ ବର୍ଷ ନାଇଁ ସି, ସବୁ ବର୍ଷ ଏନ୍ତା ହିଁ ହେସି ଆରୁ ସବୁ ଗାଁରେ ହେସି। ଆର୍ ଏନ୍ତା କଥାକେ କହେଲେ କହେବ କହେଲା। ହେଥିର୍ ଲାଗି ମୁଇଁ କହେସି, କହେଲେ ଚିହାବା। ହଇବୋ, ଯେନ୍ ଛୋଟ ଛୋଟ ଛୁଆମାନେ ଯେତେ ଟଙ୍କା ଦେମୁ ବୋଲିକରି କହିଥିଲେ, 100 ହୋ 200 ହୋ, ସେମାନେ କମାବା ବି ନାଇଁ, ନିଜର ମା ବୁଆକେ କାନ୍ଦି ବୋବି କରି ମାଗି କରି ପଇସାର ଚାନ୍ଦା ଦି ସାରିଲେନ, ଗଣେଶ ପୂଜାର ଚାନ୍ଦା ଦି ସାରିଲେନ। ହେଲେ ତମେ ଡେଲି କମଉଛ, ତମର ହାତେ ପଇସା ଥାଇ କରି ବି ତମେ ନି ଦିଅ। ଆର୍ ଇ ମାନଙ୍କୁ କହେଲେ କହେବ କହେଲା। ଆର୍ କେତେଟା ଥିସନ୍ ଭଲ୍ ଲୁକିଆ ମାନେ, ଯେନ୍ ମାନେ ଖାଲି ଭଲ୍ ଲୁକି ଦେଖେ ହେସନ୍, ଆମେ ହିଁ ସବୁ କିଛି ହେ, ହେଲେ ତାଙ୍କର୍ ପାଖେ ଫସ୍ ନା ତ ସେମାନେ କାମ କରିପାରବେ, ନା ତ କିଛି ଆର୍ଥିକ ସହଯୋଗ କରିପାରବେ। ମଜାକ ହେଇ ହେଇ ତାଙ୍କର୍ ଦିନ ସରସି। ଇଟା ଗୋଟେ ଗାଁତି ନାଇଁ, ସବୁ ଗାଁତି ହେସି। ଆର୍ ସେମାନଙ୍କୁ ଯଦି କହେଲେ କହେବ କହେଲା, ଯାହିଁ ତାହିଁ କରି ଗଛ ଖୁଟ ଯୁଗାଡ଼ କରି କରି ପିଲାମାନେ ଯଦି ଡେକୋରେସନ୍ କରିଦେଲେ, ଗଣେଶ ପୂଜାର ଗୋଟେ ଦିନ ଆଗରୁ ରାତିରେ ପୁରା ଅନିଦ୍ରା ରହିକରି ପିଲାମାନେ ଡେକୋରେସନ୍ କରସନ୍। ଆଉ ଡେକୋରେସନ୍ କରିଦେଲି, ସକାଲେ ବଡ଼ ବଡ଼ ଇଞ୍ଜିନିୟର ମାନେ ବାହାରି ଯିବେ ଆର୍ ସେମାନେ ଆସିକରି ଦେଖିବେ ଆର୍ କହିବେ, ଇ ଜାଗାତେ ଟିକେ ଚେଞ୍ଜ ହେବାର୍ ଥିଲା, ଇ କଲର୍ ନାଇଁ ଲାଗିଥିତା, ଇ କପଡ଼ା ନାଇଁ ପିଟିଥିତ, ସୋଲ୍କେ ଟିକେ ଏନ୍ତା କରି କାଟବାର୍ ଥିଲା, ହେଟା ଟିକେ ଟେଢ଼ା ଦିଶୁଛେ, ଗୁଲି ଭଲ୍ କରି ଧରି ନେଇ ଜାନି। ତମେ କାଏଁ ଶୁଇଥିଲ? ହେ ରାତି ଟିକେ ଆସିକରି କହି ନାଇଁ ପାରଲ ଯେ ଏନ୍ତା କରବାର୍ କଥା, ଏନ୍ତା ନାଇଁ କରବାର୍ କଥା? ସକାଲେ ଉଠିକରି ଆସବେ ଆର୍ ସେମାନେ ବଡ଼ ବଡ଼ ଜ୍ଞାନ ଦେବେ, ଯେନ୍ମାନଙ୍କର କାମ ହଉଛେ ଖାଲି ସେତ୍କି ଏ। ଆର୍ ଇ ଯେନ୍ ସବୁ ପିଲାମାନେ କାମ କରୁଥିସନ୍, ଇମାନେ ବି ବେଶୀ କମ୍ ନାଇଁ ସେ। ଗୁଟେକେ ଡାକବ, ସେ ଆସବା, କାମ କରି ଲାଗମି ବୋଲବା, ଛନେ ମୋବାଇଲ ଧରବା, ଖେଲବା ଖେଲବା ଖେଲବା। ଆର୍ ଗୁଟେକେ ଫୋନ୍ କରବ, ରେ ଯଉଛେଁ, ସେ ଯଉଛେଁ ବୋଲବା ଯେ ଘଣ୍ଟା ଘଣ୍ଟା ନି ଆସି। ଆର୍ ସବକେ ଫୋନ୍ ନି କରବାର୍ ତକକେ ତ କିଏ ବି ଆସନ୍ ହିଁ ନାଇଁ। ହଇବୋ, ପୂଜା ତମେ ସବେ ମିଶିକରି କରବ ପରି ତ ମିଶିକରି କାମ କଲେ ନାଇଁ ହୋଇ ଯେ ତମକୁ ଡାକବାର୍ ଲାଗି ପଡୁଛି? ଆର୍ ଇ କଥାକେ ଯଦି ମୁଇଁ କହେମି ତ ମୁଇଁ ଜାଣିଛେଁ କହେଲେ ଚିହାବା। ଆର୍ ଏନ୍ତା କାମ ମାନେ ଯେନ୍ ମାନେ କରସନ୍, ଏମାନେ ପ୍ରତ୍ୟେକ ବର୍ଷ କରସନ୍। ଏଟା ହଉଛି ତାଙ୍କର ଗୋଟେ ପରମ୍ପରା ଏ। ତାଙ୍କୁ ତେଲ ଧରିକରି ମାଲିସ ନାଇଁ କରବ ବୋଲେ ସେମାନେ କେତେବେଲେ ବି ନାଇଁ ବାହାରନ୍। ତ ଏଥିର୍ ଲାଗି ମୁଇଁ କହେସି କହେଲେ ଚିହାବା। ତ ଆଜ୍ଞା ମାନେ, ଏଇ ଛୋଟିଆ ଭିଡ଼ିଓରେ ମୁଇଁ କାହାକେ ବି କଷ୍ଟ ଦେବା ଲାଗି ନାଇଁ ଚାହବା। ଯେନ୍ ମାନେ ପଇସା ପତ୍ର ନାଇଁ ବି ଦେଇପାରନ୍, କିଛି କଥା ନାଇଁ, ସେ ଆଟଲିଷ୍ଟ ଆସିକରି ସାମିଲ ହେବାର କଥା ନିହାତି ଗଣେଶ ପୂଜାରେ। ଆରୁ ଏଇ ଯେନ୍ କଥା ମାନେ କହେନି ମୁଇଁ, ଏଇଟା ପ୍ରତ୍ୟେକ ଗାଁରେ ଘଟ୍ସି ଆଉ ସବୁ ଗାଁରେ ଏନ୍ତା ହିଁ ହେସି, ମୁଇଁ ଯାହା ଭାବି ପାରୁଛେଁ। ଯେହେତୁ ଆମର୍ ଗାଁରେ ବି ଏନ୍ତା ହିଁ ଘଟ୍ସି, ତ ଇ କଥା ମାନକେ ବେଶୀ ଦିଲକେ ନାଇଁ ନେବି। କିନ୍ତୁ ଇଥିରେ ବହୁତ କିଛି ଶିଖବାର୍ ଲାଗି ବି ମିଲୁଛେ, ଆଉ ସେ ଶିଖବାର୍ କଥାକେ ଯଦି ଆପଣ ଧରି ପାରୁଛନ୍ ବୋଲେ ଭିଡ଼ିଓ ବନାବାର ଉଦ୍ଦେଶ୍ୟଟା ପୁରା ହେଇଯିବା। ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯାଇଛି, ଯେନ୍ଟାକି ଆମର କୋଶଲି ଏଜୁକେଟର ଚ୍ୟାନେଲରେ ହିଁ ଆସବା, ଯାହାର ନାଁ ହେଉଛି କହେଲେ ଚିହାବା। ତ ଏନ୍ତା ଏନ୍ତା କଥା ମାନେ ଯେନ୍ ଜିନିଷଟା ଆକ୍ଚୁଆଲି କହିଲେ ଲୋକମାନଙ୍କୁ ଚିହାବା, ଆଉ ସେଟା ହେଉଛି ଟ୍ରୁଥ୍ ଏ, ପୁରା ସତ୍ କଥା ଏ, ଯେନ୍ଟାକି କହିଲେ ଚିହାବା। ସେନ୍ତା ଟାଇପ୍ର ଭିଡ଼ିଓ ମାନେ ନେଇକରି ଆସ୍ମି, ସେନ୍ତା ଟାଇପ୍ର ଟପିକ୍ ମାନେ। ଆପଣମାନେ ଯଦି ଚାହୁଁଛନ୍ କେନ୍ ଟପିକ୍ରେ ଭିଡ଼ିଓ ବନାଲେ ଭଲ୍ ଲାଗ୍ବା, ତ ଯଦି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ନେକ୍ସଟ ଭିଡ଼ିଓ କେନ୍ ଟପିକ୍ରେ ଆସିଲେ ଭଲ୍ ଲାଗ୍ବା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଜଣାବି। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତା ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।